ନୂଆ ରୂପ ପାଇଛି ଉତ୍କଳମଣିଙ୍କ ଜନ୍ମମାଟି। ଐତିହାସିକ ଗ୍ରାମରେ ହୋଇଛି ରୂପାନ୍ତର। ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ମିଳିଛି ସ୍ୱତନ୍ତ୍ର ପରିଚୟ। 23 ତାରିଖରେ ପୁନଃ ବିକଶିତ ଜନ୍ମପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ମଧ୍ୟରେ ଗୋପବନ୍ଧୁଙ୍କ ଜନ୍ମପୀଠରେ ଥିବା ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ବାସଗୃହ, ଗ୍ରାମ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ଉତ୍କଳମଣିଙ୍କ ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି, ଷଠିଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଯାହାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯାହାକୁ ନେଇ ଗ୍ରାମବାସୀ ବେଶ୍ ଉତ୍ସାହିତ ଥିବାବେଳେ ସରକାରଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ଷଠି ଘରଟା ପୁନରୁଦ୍ଧାର ପୁରା ହେଇଛି। ଆଗରୁ ଯେଉଁ ଭଳିଆ ଥିଲା, ବର୍ତ୍ତମାନ ସେଟାକୁ ପୁଣି ସେଇ ପୁରୁଣା ମଡ଼େଲରେ ପୁରା ଟୋଟାଲ ଷଠି ଘର ତିଆରି ହେଇଛି। ତା ବାଦେ ଗୋଟେ ସଂଗ୍ରହାଳୟ ହେଇଛି। ଆଉ ମଝିରେ ଗୋଟେ ପୁଷ୍କରଣୀ, ଯେଉଁ ଗୋପବନ୍ଧୁ ଦାସଙ୍କ ପୁରୁଣା ପୁଷ୍କରଣୀ ଥିଲା, ସେଇଟାକୁ ପୁନରୁଦ୍ଧାର ହେଇକି ତାକୁ ଡେଭଲପ୍ କରାଯାଇଛି। ଗୋଟେ ଶିଶୁ ଉଦ୍ୟାନ ଅଛି। ତା ବାଦେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପଛରେ ଗୋଟେ କରିଛୁ, ଷ୍ଟେଜ୍ ଗୋଟେ କରିଛୁ। ନିଶ୍ଚିତ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି।
ମାନ୍ୟବର 5T ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ଏ ଗାଁ ପ୍ରତି ଅବଦାନ ଦେଇଛନ୍ତି। ଦୀର୍ଘ ବର୍ଷର ଅପେକ୍ଷା ପରେ ଗାଁର ବିକାଶ ହେଇଛି। ଗାଁର ରାସ୍ତାଘାଟ ଏବଂ ପାନୀୟ ଜଳ ବିକାଶ ସହିତ ସ୍ୱଚ୍ଛତା ମଧ୍ୟ ବଜାୟ ରଖିବା ପାଇଁ ଆମ ଗ୍ରାମର ବହୁତ ଗୁଡ଼ାଏ ବିକାଶ 5T ସଚିବଙ୍କ ଦ୍ୱାରା ସମ୍ଭବ ହୋଇପାରିଛି।
ଘରେ ଥିବା ସେହି ଢିଙ୍କି, ଲଣ୍ଠନ, ଲୋଟା, ଖଟ ସବୁକିଛି ଉତ୍କଳମଣିଙ୍କ ସ୍ମୃତିକୁ ତାଜା କରୁଛି। ଘରକରଣା ସବୁ ବସ୍ତୁକୁ ଅତି ସୁନ୍ଦର ଭାବେ ସଜାଇ ରଖାଯାଇଛି। ଜନ୍ମମାଟିର ପରିବେଶକୁ ଉନ୍ନତି କରାଯାଇଥିବା ବେଳେ ଗ୍ରାମରେ ଗୋପବନ୍ଧୁଙ୍କ ସ୍ମୃତି ବହନ କରୁଥିବା ସବୁ ସ୍ଥାନ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ସୁଆଣ୍ଡ ବିକାଶ ଗୋପବନ୍ଧୁଙ୍କ ଜନ୍ମମାଟିକୁ ଏକ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକେ।
ଆସନ୍ତା 23rd ମାନେ ପରଦିନ ତାର ଇନଗୁରେସନ୍ ବି ଅନରେବଲ୍ ଚିଫ୍ ମିନିଷ୍ଟର କର କମଳ ଦ୍ୱାରା କରାଯିବ। ସେ ପ୍ରୋଜେକ୍ଟ ଭିତରେ ଗୋଟେ ମନ୍ଦିର, ପୁରୁଣା ମନ୍ଦିର ପୁନରୁଦ୍ଧାର କରାହେଇଛି और ଗୋପବନ୍ଧୁ ଯୋ ଘରେ ରହୁଥିଲେ ସେ ଘରର ପୁନରୁଦ୍ଧାର କରାହେଇଛି और ଗୋଟେ ମ୍ୟୁଜିୟମ୍ ବି ତାଙ୍କର ସ୍ମୃତି ପାଇଁ କରାହେଇଛି। ତା ସାଙ୍ଗରେ ଗୁଡ଼ାଏ ଲ୍ୟାଣ୍ଡସ୍କେପିଂ और ସେ ଗାଁର ପରିବେଶକୁ ଆହୁରି ଭଲ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ନିଆହେଇଛି।
ବହୁତ ବଢ଼ିଆ କାର୍ଯ୍ୟକ୍ରମଟି ହେଲା। ଦୀର୍ଘ 100 ବର୍ଷ ପରେ, ଏତେ ଦିନ ପରେ ମାନେ ଏ ସୁଆଣ୍ଡ ଗ୍ରାମର ଗୋଟେ ଉନ୍ନତି କାର୍ଯ୍ୟ ହେଲା ବୋଲି ଆମେ ଜାଣିଲୁ। ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟରୁ ଉତ୍କଳମଣି ଗୋପବନ୍ଧୁଙ୍କ ପୀଠ ସୁଆଣ୍ଡର ବିକାଶ ଓଡ଼ିଶାର ବରପୁତ୍ରଙ୍କ ପାଇଁ ଏକ ପ୍ରମୁଖ ଅବଦାନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।